ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ୟା। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆପଣଙ୍କ ପାଖରେ ହାଜିରି। ଆପଣଙ୍କୁ ଗୋଟେ ଫାଷ୍ଟ ଭଲ ଜିନିଷ ଦେଖେଇବି ମୁଁ। ଆପଣ ଏଇ ଭିଡ଼ିଓ ଦେଖନ୍ତୁ।
अगर आज के नौजवान मुझे देख के ये सोचते हैं कि अगर ये कर सकते हैं तो हम क्यों नहीं, तो मुझे लगता है मेरा कैमरा उठाना सही था। नमस्ते दोस्तों, मेरा नाम दीनदयाल है, मैं राजस्थान से हूँ। मेरी एज 56 साल है। देर से शुरू करना गलत नहीं होता, कभी शुरू ही ना करना गलत होता है। मैं हर दिन कुछ ना कुछ सीख रहा हूँ। आज भी गलतियाँ करता हूँ, आज भी डर लगता है कैमरे के सामने बोलने में, लेकिन अब मैं रुकूंगा नहीं। मैं बस यही कहना चाहता हूँ, अपनी उम्र से डरना मत, अपनी हालात पे शर्मिंदा होना मत। जो हो, जैसे हो, वहीं से शुरुआत करो। जय हिंद, जय भारत, वंदे मातरम, जय भोलेनाथ।
ସାଙ୍ଗ, 56 ବର୍ଷର ଅଙ୍କଲ ଭିଡ଼ିଓ ଆଜି କରିକି ସିଏ ପଇସା ରୋଜଗାର କରିବା ପାଇଁ ଫେସବୁକ୍ରୁ, ୟୁଟ୍ୟୁବ୍ରୁ ଆଜି ସିଏ ବି ଭିଡ଼ିଓ କରିକି ପଇସା ରୋଜଗାର କରିବା ପାଇଁ ତା ମନ ଭିତରେ ଏତେ ମୋଟିଭେସନ୍। କିନ୍ତୁ ଆପଣଙ୍କ ମନ ଭିତରେ ଏତେ ମୋଟିଭେସନ୍ କାହିଁକି ଆସୁନି? ଆପଣ କାହିଁକି ଡରୁଛନ୍ତି? କାହାକୁ ଡରୁଛନ୍ତି ମୁଁ ଜାଣିପାରୁନି। ଆପଣଙ୍କ ଭଉଣୀ ଦେଖିବ, ଆପଣଙ୍କ ଭାଇ ଦେଖିବ, ଆପଣଙ୍କ ବାପା ଦେଖିବେ, ଆପଣଙ୍କ ମାଆ ଦେଖିବେ। ଦେଖନ୍ତୁ ନା ସାଙ୍ଗ, କ'ଣ ହେଇଗଲା ସେଠୁ? କିଛି ହେବ ନାହିଁ। ଆପଣ ଯେତେବେଳେ ରୋଜଗାର କରିବେ ନା, ସେତେବେଳେ କେହି ବି କିଛି କହିବେନି, ସମସ୍ତେ ଭଲ ହିଁ କହିବେ। ଆଜି ଯେଉଁମାନେ ଆପଣଙ୍କୁ କହୁଛନ୍ତି, "ଆରେ, ତମ ପୁଅ କ'ଣ ସେଠି ଠିଆ ହେଇକି ମୋବାଇଲରେ କ'ଣ କହୁଥିଲା, ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଥିଲା," ଯେଉଁମାନେ କହୁଛନ୍ତି ସେମାନେ ଆଉ ଗୋଟେ ଦେବା ପାଇଁ ଦେବେନି। ତାକୁ ଯାଇକି ପଚାର, ଯଦି ମୁଁ ସେଠି ପାଗଳଙ୍କ ଭଳିଆ ଗପୁଥିଲି, ତୁମର ଅସୁବିଧା କ'ଣ ହେଇଗଲା? କାହିଁକି ଡରୁଛ? କାହାକୁ ଡର ନା। କିଏ ବି କିଛି ନା କହୁ, ତୁମ ମନ ଭିତରେ, ତୁମ ମାଇଣ୍ଡ ଭିତରେ ଯଦି ମୋଟିଭେସନ୍ ଥିବ ତୁମେ ଭିଡ଼ିଓ କରିବା ପାଇଁ, ଭିଡ଼ିଓ କର ସାଙ୍ଗ। ଗୋଟେ 56 ବୟସର ମଉସା ଆଜି ଭିଡ଼ିଓ କରିକି ସିଏ ପଇସା ରୋଜଗାର କରିବା ପାଇଁ ବାହାରିଲାଣି। କିନ୍ତୁ ତୁମେ ଏତେ ବୟସ କମ୍ ସାଙ୍ଗମାନଙ୍କ, ଆପଣମାନଙ୍କର ବୟସ ଏତେ କମ୍, ଆପଣମାନେ କାହିଁକି ଭିଡ଼ିଓ କରୁନାହାନ୍ତି? କର। ଭିଡ଼ିଓ କରିକି ଆପଣ ଯେତେରୁ ଯେତେ ପଇସା ରୋଜଗାର କରିପାରୁଛ କର। ଆଜିକାଲି ଦୁନିଆରେ ପଇସା ଛଡ଼ା ଆଉ କିଛି ନାହିଁ ସାଙ୍ଗ। ଆଜିକାଲି ପଇସା ଥିଲେ ଆପଣଙ୍କୁ କିଏ ପଚାରିବ, ପଇସା ନଥିଲେ କେହି କାହାକୁ ପଚାରିବେ ନାହିଁ। ଇଏ ହେଲା ଫାଷ୍ଟ। ଯଦି ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଆପଣଙ୍କୁ କହିବି କିପରି ଭିଡ଼ିଓ କରାଯିବ। ବ୍ଲଗ୍ସ ହେଉ, ଯେକୌଣସି ହେଉ, ଭିଡ଼ିଓ ବି ହେଉ, କିପରି ଭିଡ଼ିଓ କରାଯିବ, ମୁଁ ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଆପଣ କିପରି ଟାଇଟଲ୍ ଲଗାଇବେ, ଆପଣ କିପରି ହ୍ୟାସ୍ ଟ୍ୟାଗ୍ ଲଗାଇବେ, ଏ ବିଷୟରେ ବି ମୁଁ ଆପଣମାନଙ୍କୁ ସବୁ କଥା କହିବି। କିନ୍ତୁ ଭିଡ଼ିଓ କରିବା ବନ୍ଦ କର ନା। ଯଦି ଆପଣ ବ୍ଲଗ୍ସ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେଇଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ଯଦି ଆପଣ ଅଲଗା କିଛି ଭିଡ଼ିଓ ଚାହୁଁଛନ୍ତି କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। 3 ଦିନର, ସପ୍ତାହର ତିନିଟା ଭିଡ଼ିଓ ପକାଇବା ପାଇଁ ପଡ଼ିବ, ସେଇଥିପାଇଁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ କ'ଣ ଯେକୌଣସି ଭିଡ଼ିଓ କରୁଛନ୍ତି, କିନ୍ତୁ କର, ଭିଡ଼ିଓ କର। ଫାଷ୍ଟ ଆପଣଙ୍କୁ ଡର ଲାଗୁଛି, ଆପଣ ଭିଡ଼ିଓ କରିବା ଆରମ୍ଭ କଲେ ମନ ଭିତରୁ ଆପେ ଆପେ ଡର ଛାଡ଼ିଯିବ। ତାପରେ ଆପଣଙ୍କର ଯେଉଁ କମ୍ପିଟିସନ୍ ମନ ଭିତରେ ଅଛି, ଆପଣଙ୍କର ଜାଗ୍ରତ ହେବ, ସିଏ ଆଗକୁ ବଢ଼ିବା ପାଇଁ ଚେଷ୍ଟା ହେବ। ମନ ଭିତରେ ଆସିବ, ହଁ, ମୁଁ ଆଜି ଏ ଭିଡ଼ିଓ କରିଛି, କାଲି ପୁଣି ଆଉ ଗୋଟେ ଭିଡ଼ିଓ କରିବି ବୋଲି ମନ ଭିତରେ ଭାବନା ଆସିବ। ତାପରେ ଯେଉଁ ଆପଣ 100 ଭିଡ଼ିଓ କରନ୍ତୁ, କଲା ପରେ ଆପଣ ଦେଖିବେ ଆପଣଙ୍କ ମାଇଣ୍ଡ, ଆପଣଙ୍କ ଭିଡ଼ିଓର କଥାବାର୍ତ୍ତା କରିବା ଅଟୋମେଟିକ୍ ଚେଞ୍ଜ ହେବା ପାଇଁ ସବୁ ଲାଗିବ। ସେଇଥିପାଇଁ ମୋ କହିବାର କଥା ଯେ ଆପଣ ଭିଡ଼ିଓ କରନ୍ତୁ ସାଙ୍ଗ, ଭିଡ଼ିଓ କରିକି ପଇସା ରୋଜଗାର କରନ୍ତୁ। ୟୁଟ୍ୟୁବ୍, ଫେସବୁକ୍ର ବହୁତ ୟୁଟ୍ୟୁବ୍ର କ୍ରିଏଟର୍ ଅଛନ୍ତି ଯେ ବହୁତ ପଇସା ରୋଜଗାର କରୁଛନ୍ତି। ଆପଣମାନେ କରନ୍ତୁ। ଆପଣମାନେ କଲେ ସିନା, ଭଲ ପଇସା ରୋଜଗାର କଲେ ସିନା ଆପଣ ଖୁସିରେ ହିଁ ରହିବେ। ମୋର ଆପଣମାନଙ୍କୁ ମୋଟିଭେସନ୍ କରିବାର କଥା ଯେ ମୋ ସାଙ୍ଗମାନେ ଯଦି ଘରେ ବସିଛନ୍ତି, ତାଙ୍କର କିଛି କାମ ନାହିଁ, ସେମାନେ ଭିଡ଼ିଓ କରିକି ୟୁଟ୍ୟୁବ୍, ଫେସବୁକ୍ର ଯେତିକି ସମୟ ଆପଣ ଟାଇମ୍ ଘରେ ବସିକି ୱେଷ୍ଟ କରୁଛନ୍ତି, ଅଲଗା ମାନେ ଯେଉଁ ଖର୍ଚ୍ଚ ଟାଇମ୍ ନଷ୍ଟ କରୁଛନ୍ତି, ସେତିକି ସମୟରେ ଆପଣ ବହୁତ କିଛି କରିପାରିବେ। ଆପଣ ଗୋଟେ ଘଣ୍ଟା ଭିତରେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିକି ଅପଲୋଡ଼ ବି କରିପାରିବେ ଏଡ଼ିଟ୍ କରିକି ଗୋଟେ ଘଣ୍ଟା ଭିତରେ। ମୋର କହିବା କଥା ଯେ ଆପଣ ଗୋଟେ ଘଣ୍ଟା ଭିତରେ ଅଧଘଣ୍ଟା ଭିଡ଼ିଓ କରନ୍ତୁ। ଆପଣ ମନ ଭିତରେ ଗୋଟେ ଟିପ୍ସ ନେଇ ନିଅନ୍ତୁ କି ଆଜି ମୁଁ ଏଇ ଟିପ୍ସ କରିବି ଭିଡ଼ିଓ। ତାପରେ ଆପଣ ଯଦି ଘର ଭିତରେ ନ କରିପାରୁଛନ୍ତି, ବାହାରକୁ ଏଇଭଳିଆ ଖୋଲା ଜାଗା ଦେଖ, ଏଇଭଳିଆ ଖୋଲା ଜାଗାକୁ ପଳେଇ ଆସନ୍ତୁ। ଖୋଲା ଜାଗାକୁ ପଳେଇ ଆସି କେହି ଥିବେନି, ନା ଆଗରେ ଥିବେ ନା ପଛରେ ଥିବେ, କେହି ଥିବେନି। ଆରାମସେ ବସିକି, ଛିଡ଼ା ହେଇକି ଆପଣଙ୍କ ମନ ଭିତରେ ଯାହା ଅଛି କି ଆପଣଙ୍କ ମନ ଭିତରେ ଯେଉଁ ଟିପ୍ସ ଆପଣ ରଖିଛନ୍ତି, ସେଇ ବିଷୟରେ କହି ଚାଲିବେ। ବଢ଼ିଆ ଭଲ ଟିପ୍ସ ଦେଖିକି କରି ଚାଲିବେ। ତାପରେ ତାକୁ ଏଡ଼ିଟ୍ କରିକି ଫେସବୁକ୍ର, ୟୁଟ୍ୟୁବ୍ର ଦୁଇଟା ଜାଗାରେ ପକାନ୍ତୁ। ପକାଇଲା ପରେ ତାପରେ ଦେଖିବେ ଧୀରେ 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 ଆପଣ ଗ୍ରୋ ହେବା ପାଇଁ ଲାଗିବେ। ଫାଷ୍ଟ 100 ଭିଡ଼ିଓ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଆପଣ ପରିଶ୍ରମ ନ କରିବେ, ଏ ଭିଡ଼ିଓ ଚାଲୁନାହିଁ, ମୁଁ ଆଉ ପକାଇବି ନାହିଁ ଭିଡ଼ିଓ, ଆଉ ୟୁଟ୍ୟୁବ୍ରେ ଅପଲୋଡ଼ କରିବିନି, ଫେସବୁକ୍ରେ ଅପଲୋଡ଼ କରିବିନି, ସେସବୁ ଭୁଲ କଥା। କାହିଁକି ନା ଫାଷ୍ଟ ଆପଣ 100 ଭିଡ଼ିଓ ଆପଣଙ୍କର ଚାଲୁ ନ ଚାଲୁ, ଆପଣ ପରିଶ୍ରମ କରନ୍ତୁ। କଲା ପରେ ହିଁ ଅଟୋମେଟିକ୍ ଗ୍ରୋ ହେବା ପାଇଁ ଲାଗିବ। ଆପଣ ଯଦି 10ଟା ଭିଡ଼ିଓ କି 15ଟା ଭିଡ଼ିଓ, 20ଟା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଭିଡ଼ିଓ ଚାଲୁନାହିଁ, ମୁଁ ଆଉ ଭିଡ଼ିଓ ପକାଇବିନି, ସେସବୁ ୟୁଟ୍ୟୁବ୍ ଫାଷ୍ଟ ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା, ଆପଣ କ'ଣ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଜାଣିପାରିଲେ ସିନା ଆପଣଙ୍କୁ ଲୋକଙ୍କ ପାଖରେ ନେଇକି ଦେଖେଇବ କି ଏଇ ଭିଡ଼ିଓ, ଏଇ ଯେଉଁ ଚ୍ୟାନେଲ୍ ଅଛି, ଏ ଚ୍ୟାନେଲ୍ର ଭିଡ଼ିଓ ଏଇ ଲୋକଙ୍କୁ ଦେଖାହେବ। 10, 15, 20ଟା ଭିଡ଼ିଓରେ ୟୁଟ୍ୟୁବ୍ ଜାଣିପାରିବ ନାହିଁ। ଆପଣ 50, 100 ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଦେବେ, ତାହେଲେ ୟୁଟ୍ୟୁବ୍ ଜାଣିପାରିବେ କି ଏଇ ଯେଉଁ ଭିଡ଼ିଓ ଚ୍ୟାନେଲ୍ର ଏଇ ଲୋକଙ୍କ ପାଖରେ ଏଇ ଭିଡ଼ିଓ ହିଁ ପହଞ୍ଚିବ। ସେଇଥିପାଇଁ ୟୁଟ୍ୟୁବ୍ର 100ଟା ଭିଡ଼ିଓ କୁହାଯାଇଛି କି 100ଟା ଭିଡ଼ିଓ କି 50ଟା ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଦେଖିବ ଆପଣଙ୍କ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହେବା ପାଇଁ ଲାଗିବ। ଆପଣ ଭିଡ଼ିଓ କରନ୍ତୁ ଫାଷ୍ଟ, ତାପରେ ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ ହେବ, କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କ'ଣ ହ୍ୟାସଟ୍ୟାଗ୍ ଲଗା ହେବ, ହ୍ୟାସଟ୍ୟାଗ୍ ଲଗେଇଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ସେଥିପାଇଁ କିଛି ଭାବିବା ଦରକାର ନାହିଁ ସାଙ୍ଗ। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କ ମନ ଭିତରେ ମୋଟିଭେସନ୍ ଅଛି କି ମୁଁ ଭିଡ଼ିଓ କରିବି, ପଇସା ରୋଜଗାର କରିବି ୟୁଟ୍ୟୁବ୍ର, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଆପଣଙ୍କ ସାଙ୍ଗ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ପୁରା 100%, 100% ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣ କିଛି ଭାବିକି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବା ଦରକାର ନାହିଁ। ଆପଣଙ୍କୁ କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ସେ ଡାଉଟ୍ ଆପଣଙ୍କ ପାଖରେ କ୍ଲିୟର କରିବି। ଆପଣ ଆରାମସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ୟୁଟ୍ୟୁବ୍ରୁ ପଇସା, ଫେସବୁକ୍ରୁ ପଇସା ରୋଜଗାର କରିପାରିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ୟୁଟ୍ୟୁବ୍, ଫେସବୁକ୍ରୁ ପଇସା ରୋଜଗାର କରିବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାପରେ ଆପଣଙ୍କୁ କିଛି ଯଦି ସନ୍ଦେହ ଅଛି କି ଏ ଭିଡ଼ିଓ କେମିତି ଅପଲୋଡ଼ କରିବେ, କେମିତି ହ୍ୟାସଟ୍ୟାଗ୍ ଲଗାଇବା ପାଇଁ ପଡ଼ିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଆଗାମୀ ଭିଡ଼ିଓର ସାଙ୍ଗେ ଦେଖା ହେବ। ଜୟ ଜଗନ୍ନାଥ।